ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ହଳିଆ, କୁଠିଆ ଏବଂ ନରିଆମାନଙ୍କ ପୁଷପୁନି ତିହାର। ବହୁ ବର୍ଷ ଧରି ଏହି ପରମ୍ପରା ପଶ୍ଚିମ ଓଡ଼ିଶାରେ ଲାଗି ରହିଛି। ଏହା ଏକ କୃଷି ଭିତ୍ତିକ ତିହାର। ପୂର୍ବକାଳେ କୃଷି ଭିତ୍ତିକ ଦେଶର ଗ୍ରାମାଞ୍ଚଳର ଗୌନ୍ତିଆ ରାଜା ପ୍ରଜାମାନେ ବର୍ଷସାରା ଭୂମିହୀନ, ଜମିହୀନ ଏବଂ ଶୁକବାସୀ ଲୋକମାନଙ୍କୁ ହଳିଆ, କୁଠିଆ ରଖୁଥିଲେ, ଯାହାକୁ ବର୍ତ୍ତମାନ ଯୁଗରେ ନୌକର କହନ୍ତି। ପୌଷ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ ତିହାର ପାଇଁ ଖର୍ଚ୍ଚ ଦେଇ ମେଲାଣି ଦେଉଥିଲେ ଏବଂ ଏହି ଦିନକୁ ଭୋର ସକାଳୁ ଛୋଟ ଛୋଟ ପିଲାମାନେ ଛେରଛେରା ନାରା ଦେଇ ଘର ଘର ବୁଲିଥାନ୍ତି। ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଗାଁ ଗାଁ ଘର ଘର ବୁଲି ଧୁମଧାମ ମଜାରେ ପୁଷପୁନି ଛେରଛେରା ବୋଲି ମାଗିଥାନ୍ତି। ପଶ୍ଚିମ ଓଡ଼ିଶାର ମୁଖ୍ୟ ବୃତ୍ତି ଥିଲା ଚାଷ। ସେ ସମୟରେ ହଳିଆ, କୁଠିଆ, ଖମାରୀ ରଖି ସେମାନଙ୍କୁ ଗାଈ, ଛେଳି ଚରାଇବା ଏବଂ ବିଲରେ ହଳ କାମ ଇତ୍ୟାଦି କାମରେ ନିୟୋଜିତ ରଖୁଥିଲେ। ଚାଷୀମାନଙ୍କ ହିସାବରେ ଏ ବର୍ଷ ସମୟରେ ଦରଦାମ ବହୁତ ବଢ଼ିଛି। ହେଲେ ଚାଷୀମାନଙ୍କ ଦ୍ରବ୍ୟ ଶସ୍ତା, ଲୋକ ରଖି ଚାଷ କରିବା ବହୁତ ମହଙ୍ଗା। ତେଣୁ ବିଭିନ୍ନ କୃଷି ଯନ୍ତ୍ର ସାହାଯ୍ୟରେ ଚାଷ କରୁଥିବା ଜଣାପଡ଼ିଛି। ଏହି ପରମ୍ପରାକୁ ପୂର୍ବପୁରୁଷ ମାନି ଆସୁଥିବାରୁ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଖୁବ୍ ଧୁମଧାମରେ ପାଳନ କରିଆସୁଛନ୍ତି ପୁଷପୁନି।
ପୁଷ୍ପୁନି ବୋଲେ ତ ଆମକେ ନିଜକେ ବହୁତ ଖୁସି ଲାଗ୍ସି ଆଜ୍ଞା। ପୁଷ୍ପୁନି ଆଗକେ ପାଖକେ ଯଦି ଆଉଛେ ବୋଲେ ବି ଆରୁ ଗହକି ଲାଗୁଛି। ପୁଷ୍ପୁନି ହଉଛି ଆମର ଗୋଟେ ପୁରା ବହୁତ ଭାଇଚାରା ପର୍ବ ହେ। ଯେନ୍ ପୁଷ୍ପୁନି ହଉଛି ଆମର କଳା ସଂସ୍କୃତିର ପର୍ବ ହେ, ଆମ ଚାଷୀର ତାମାନେ ପର୍ବ ହେ। ଯେନ୍ ଚାଷୀଟା ଯେନ୍ ଚାଷ କରିଥିସି ଆଜ୍ଞା, ସେ ଚାଷ କରି ସାରିଲା ପରେ ଧାନ କାଟୁ କି ଜାଣା ବି କାଟୁ, ତାହେଲେ ମଡ଼ି ମୁଡ଼ା ସାରିକି ଯଦି ଘରକେ ଆଣିଲା ଆର୍ ଘରେ ଯଦି ଥିଲା ବୋଲେ ସେତେବେଲେ ଗହକି ଆସି ପୁଷ୍ପୁନିରେ ଆମର ଲାଷ୍ଟ ହେସି ତାମାନେ। ସେଥିର୍ଲାଗି ଆମର ପୁଷ୍ପୁନିରେ ବହୁତ ପ୍ରକାର ଖୁସି ରହେସି, ଲୋକଙ୍କର ପରିବାର ସହିତ ହସା ମିଲା ଖୁସା, ସବକର ଘରେ ପିଠା ମଡ଼ା ସବୁ ତିଆରି ହେଇକରି ଆମେ ପୁଷ୍ପୁନିଟା ପାଳନ କରସୁଁ। ଆର୍ ପୁଷ୍ପୁନି ଯଦି ଆଉଛେ ବୋଲେ ଆମକେ ଆରୁ ଗହକ ଲାଗ୍ସି ତାମାନେ। ନିଶ୍ଚିତ ଭାବେ ଆଜ୍ଞା, ସେ ଭାଇଚାରାଟା ଯେ ଆଜି ମୁଇଁ ସରପଞ୍ଚ ବି ହେନି ତ ତାମାନେ ଆଗେ ଯେନ୍ ଛେଚରାଟା ମାଗି ଯାଏସନ୍, ଆର୍ ମୋର୍ ଗ୍ରୁପ ଯେନ୍ ଅଛନ୍, ଆମେ ଯେତେ ପିଲାମାନେ ଅଛୁ ସବୁ ମିଶିକରି ଏବେ ତକ ବି ଛେଚରା ମିଶିକରି ମାଗିଥାଏ। ଛେଚରା ହଉଛି ଆମ ସଂସ୍କୃତି, ଆମର ପରମ୍ପରା। ଆର୍ ଏଥିର୍ ଲାଗି ଛେଚରାକେ ଆମେ କେବେ ନାଇଁ ଭୁଲବାର କଥା, ଆମ ପୁଷ୍ପୁନିରେ ଛେଚରା ମାଗବାରଟା। ସେଥିର୍ ଲାଗି ଆମେ ଘରକେ ବୁଲି ବୁଲି ଆର୍ ଛୁଆ ପିଲା ଛୁଆମାନଙ୍କର ବହୁତ ବୁଲି ବୁଲିକି ଛେଚରା ମାଗବାରଟା ଗୋଟେ ଗହକି, ଗୋଟେ ଔଷଧ ଆନନ୍ଦ ଗୋଟେ ତାମାନେ ପର୍ବ ଗୋଟେ। ଏବେ ସରପଞ୍ଚ ହେଲା ପରେ ବି ଯେନ୍ 2022ରେ ହେନି, 2022ରେ ବି ମୁଇଁ ଛେଚରା ଘର ଘର ବୁଲିକରି ମାଗିଥିଲି আমার ପିଲାମାନଙ୍କର ସାଙ୍ଗେ। ଆଉ ଯେନ୍ ଆସବା ଯେନ୍ ପୁଷ୍ପୁନିରେ ବି ଫେର୍ ମାଗିଥିଲି।
ଆଜ୍ଞା, ଛୁଆ ବେଳ ଅନୁଭୂତି ଆର୍ ବଡ଼ ହେଲା ଅନୁଭୂତି କାଣା ଅଛି?
ଅନୁଭୂତି କିଛି ନି ସେ ଆଜ୍ଞା, ନିଜର ମନଟା ଠିକ ରହିବାର କଥା। ଛୁଆ ବେଲଟା ଆଉ ଏବେ ବେଲଟା ଗୋଟେ ସରପଞ୍ଚ ହେନି, ଏ କାମ କାଜ ମୁଁ କରମି, ଏନ୍ତା ଭାବନା ନାଇଁ ରଖିବାର କଥା। ସେଥିର୍ ଲାଗି ପୁଷ୍ପୁନିଟା, ସେଥିର୍ଲାଗି ଇ ଆବାର ବର୍ଷ ବି ଯେନ୍ ଆସବା ଯେନ୍ ନିହାତି ଭାବେ ପୁଷ୍ପୁନିଟା ମାଗିବି।
ପାଟଣାଗଡ଼ ଜଗନ୍ନାଥ ରିପୋର୍ଟ, ମହାଭାରତ ଲାଇଭ୍।